ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ ହେଲା। ଆଉ ସବୁ କେମିତି କ'ଣ ଚାଲିଛି? ଲାଷ୍ଟ କିଛି ଦିନ ହେବ ଆପଣମାନଙ୍କର ମାନେ ବହୁତ ଭଲ ପାଇବା, ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ, କମେଣ୍ଟ ଭଲ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଠିକ୍ ଅଛି। ତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଲା କ'ଣ, ଯିଏ ମାନେ ବ୍ଲଗିଂ ବି ଯେଉଁମାନେ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ଏଇ ଜିନିଷଟା ହିଁ ଇମ୍ପୋର୍ଟାଣ୍ଟ ଥାଏ। ସେମାନେ ଭିଡ଼ିଓ କଲା ପରେ ଯଦି ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ଯଦି ଟିକେ ଭଲ ରେସ୍ପନ୍ସ ଆସେ, ସେମାନଙ୍କୁ ବହୁତ ଭଲ ଲାଗେ, ହେଲା। ତ ଏଇ ଜିନିଷଟା ମାନେ ମୁଁ ଏମିତି ମାନେ କିଛି ବନେଇ ଚୁନେଇ କହୁନି, ଯେଉଁଟା ରିଏଲ୍ ଫ୍ୟାକ୍ଟ, ଯେଉଁଟା ମୋ ସାଙ୍ଗରେ ହେଉଛି। କାହିଁକିନା ମୁଁ ଲାଷ୍ଟ ବହୁତ ଦିନ ହେଲା ଭିଡ଼ିଓ କରୁଥିଲି, ତ ସେମିତି କିଛି ରେସ୍ପନ୍ସ ନଥିଲା। ଏବେ ଏବେ ଟିକେ ଭଲ ଲାଗୁଛି ମୋତେ, ହେଲା। ତ ଆପଣମାନେ ବି ଜାଣିପାରୁଥିବେ ସେ ଜିନିଷଟା। ହଁ, ତ ଟପିକ୍ କ'ଣ, ଯେମିତି କହିଥିଲି ଟିସିଏସ୍ରେ ଆପ୍ଲାଏ ପାଇଁ। ତ ଆପଣମାନେ ମୋତେ ପଚାରୁଛନ୍ତି ନା କେମିତି କ'ଣ ଆପ୍ଲାଏ କରିବେ। ତ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣମାନେ career.tcs.comରେ ଯାଇକି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଫାଷ୍ଟ, ହେଲା। ଯେଉଁମାନେ ଗ୍ରାଜୁଏସନ୍ ପିଲା, ନର୍ମାଲ୍ ଗ୍ରାଜୁଏସନ୍, ସେମାନେ ବିପିଏସ୍ ପାଇଁ ଚୁଜ୍ କରିବେ। ଆଉ ଯେଉଁମାନେ ବିଟେକ୍ ଅଛି କି ଏମବିଏ ଅଛି, ଏମସିଏ ଅଛି, ହେଲା, ହାୟର ଡିଗ୍ରୀ ପିଲା, ସେମାନେ IT ପାଇଁ ଚୁଜ୍ କରିବେ। ଆଉ ଯେଉଁମାନେ ଗ୍ରାଜୁଏସନ୍ରେ IT honours ଅଛି, ସେମାନେ IT ପାଇଁ ବି ଚୁଜ୍ କରିପାରିବେ। ଆଉ ପିଜି ପିଲାମାନେ, ଯେଉଁମାନେ ପିଜି କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ, ସେମାନେ IT ପାଇଁ ବି ଚୁଜ୍ କରିପାରିବେ, ଠିକ୍ ଅଛି। ତ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ମେଲ୍ ଆସିଯିବ ଯେବେ ଯାହା ଇଏ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି କି ଅଲଗା କେଉଁ କମ୍ପାନୀରେ କାମ କରୁଛନ୍ତି ଆଉ ସେମାନଙ୍କର ଏକ୍ସପିରିଏନ୍ସ ଅଛି IT ଇଣ୍ଡଷ୍ଟ୍ରିରେ ଆଉ ସେମାନେ ରେଫରେନ୍ସ ଚାହୁଁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣମାନଙ୍କୁ ରେଫରେନ୍ସ ଦେଇଦେବି। ମୁଁ ନଦେଲେ ମୁଁ ସାଙ୍ଗମାନଙ୍କ ଥ୍ରୋରେ ବି ରେଫରେନ୍ସ କରେଇଦେବି, କିଛି ଅସୁବିଧା ନାହିଁ। ତ ଆପଣ ମୋତେ ମେଲ୍ କରିବେ, ଠିକ୍ ଅଛି। ମୋର ୟୁଟ୍ୟୁବରେ ଯେଉଁ ମେଲ୍ ଆଇଡ଼ି ମୋର ମେନସନ୍ ଅଛି, ସେ ମେଲ୍ ଆଇଡ଼ି ଆପଣ ଯାଆନ୍ତୁ, ସେ ମେଲ୍ ଆଇଡ଼ିକୁ ଯାଇକି ମୋତେ ମେଲ୍ କରନ୍ତୁ। ମେଲ୍ କଲେ ମୁଁ ମେଲ୍ର ରେସ୍ପନ୍ସ କରିବି, ହେଲା। ଆଉ ମେଲ୍ କରିବେ କ'ଣ, ଆପଣ ଆପଣଙ୍କ ରିଜ୍ୟୁମ୍ ମାନେ ସିଭି, ହେଲା, ସେଇଟା ମୋତେ ସେଣ୍ଡ କରିବେ ମେଲ୍ରେ। ମୁଁ ସେଇ ଅନୁସାରେ ଦେଖିକି ଯେବେ ବି ଭ୍ୟାକେନ୍ସି ଆସିବ, ସେଇ ଅନୁସାରେ ମୁଁ ଆପଣଙ୍କୁ ସେଇଟାକୁ ଦେବି। ଆମର ସିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ୱାପସ୍ କରିବି, ହେଲା। ତ ଏବେ ସକାଳୁ ସକାଳୁ ମୁଁ ବାହାରିଲି କୁଆଡ଼େ, ଶୁଭର ଆଜି ଗୋଟେ ଇଭେଣ୍ଟ ଅଛି, ମାନେ ସେ କଳିଙ୍ଗ ହସ୍ପିଟାଲ ପାଖରେ ସେ ଇଭେଣ୍ଟ କୁ ଯିବ। ତ ସେ ଜାଣିନି ଲୋକେସନଟା କେଉଁଠି କ'ଣ। ଆଉ ଜଣେ ତାଙ୍କର ମ୍ୟାମ୍ ବି ଅଛନ୍ତି, ତ ତାକୁ ନେଇକି ସେଠି ଛାଡ଼ିଦେବି। ଛାଡ଼ିଦେଇକି କ'ଣ ଟିକେ ମାର୍କେଟରୁ ନେଇକି ଆସିବି, ହେଲା। ମାନେ କାଲି କ'ଣ କହିଲ, ଏଇଟା ମାନେ ପୁରା କଣ୍ଟିନ୍ୟୁଅସଲି 2 ଦିନ ବର୍ଷାରେ ତିନ୍ତିଲି ଆଉ ଅଫିସ୍ ପୁରା ଏସିରେ ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି, ହେଲା। ତାକୁ ଛାଡ଼ି ଦେଇକି ସବୁ କ'ଣ ଟିକେ ମେଡ଼ିସିନ ଆଣିବି ଆଉ ଦେଖିବା ଆଉ କ'ଣ କ'ଣ ହେଉଛି ଦିନମାନ। ଚାଲନ୍ତୁ ବାହାରିବା, ହେଲା, ଚାଲ। ତ ସାଙ୍ଗମାନେ, ଆଜି ପହଞ୍ଚିଲି ଡମଣା ମାର୍କେଟରେ ଆଉ ଏଇଠି ଶୁଭ ବି ଅଛି। ଏଠି ପଳେଆ, କିଛି କରିବନି, ଡରନି। ସେମାନଙ୍କୁ ଯେତେବେଳେ ଭୁକିବେ ନା, ତୁ ତାଙ୍କ ପାଖରେ ପୁରା ଛିଡ଼ା ହେଇ ପଡ଼ିବୁ ଚୁପ୍ କିଣି, କିଛି କରିବେନି। ଚାଟି ଦେଇଥିଲା ତ, ଭଲ ପାଏ, ସେଥିପାଇଁ ଚାଟି ଦେଲା। ତୋ ହାତଟା ମିଠା ଲାଗିଥିବ। ଯିବା। ଦେହଟା ଭଲ ଲାଗୁନି ସକାଳୁ, ହେଲା। ଆଟେ ପଚାରିବି ନୁ କ'ଣ ହେଇଛି।
କଣ ମୁଣ୍ଡ ବୁଲଉଛି? ସବୁବେଳେ ତ ମୁଣ୍ଡ ବୁଲଉଛି, କଣ ପଚାରିବି?
ହଉ।
କଣ ହଉଛି କଣ?
ହେଲା ଆଉ, ହେଲା ଆଉ।
କହୁନ କଣ ହଉଛି?
ନା ନା, କିଛି ହଉନି, ଚାଲେ।
ଆରେ କୁହ।
ଚାଲ ଚାଲ, ଯିବା ଚାଲ। ନା ନା, ଯିବା ଚାଲ। ଏଇଟା କ'ଣ, ଏଇଠିକି ଯିବୁ ତ? ଏସିଆନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ଆଉ ସୂର୍ଯ୍ୟାଂଶ, ଏଇ ସୂର୍ଯ୍ୟାଂଶକୁ ଯିବୁ। ଓହୋ, ଆଚ୍ଛା। ମାନେ ଆସି ପହଞ୍ଚିଗଲୁ ଆମେ ତାଙ୍କର ମାନେ ଯେଉଁଠି ଆଜି ଅଛି, ଇଭେଣ୍ଟ ଅଛି, ସେ ଜାଗାରେ। କିଏ ଆଉ ଆସୁଛନ୍ତି ଭିତରକୁ? କେତେବେଳେ ଯିବୁ?
ଆସନ୍ତୁ ଆମ ମ୍ୟାମ୍ ମାନେ।
ହଉ ହଉ, ଠିକ୍ ଅଛି, ଫୋନ୍ କର ଟିକେ ଜଲ୍ଦି। ଆଉ ହଉ, ତୁ ଯା, ମୁଁ ଯାଉଛି। ହୁଁ, କାଇଁ ସେ? ଓ ମାନେ ଶୁଭକୁ ଛାଡ଼ିକି ଆସିଲି, ଦେଖିଲେ ଯେମିତି, ହେଲା। ଆଉ ଏବେ ଟାଇମ୍ ହେଇଗଲା 1:30 ପ୍ଲସ୍ ହେଲାଣି। ତ ଏବେ ମୁଁ ବାହାରିଲି କୁଆଡ଼େ ଗଲେ, ଯାଜପୁର ବାହାରିଲି। କାମ ଟିକେ ଅଛି ଆଉ ଯିବାକୁ ପଡ଼ିବ ଅର୍ଜେଣ୍ଟ, ଯାହାହେଲେ ଯିବାକୁ ପଡ଼ିବ, ହେଲା। ଆଉ ଯାଉଛି, ବ୍ୟାଙ୍କରେ ଟିକେ କାମ ଅଛି ଆଉ ତାପରେ ଘରେ ବି ଟିକେ ଅଛି। ତ ଯାଇକି ଦେଖାଉଛି ବାଟରେ ଯଦି କେଉଁଠି କ'ଣ ଖାଇଲୁ ଦେଖାଉଛି। ଏବେ ବାହାରିଲୁ, ବର୍ଷା ବି ଉଠିଲାଣି, ତ ବର୍ଷା ପକାଇବା ପୂର୍ବରୁ ଆମକୁ ଯାହାହେଲେ ବି ପହଞ୍ଚିବାର ଅଛି, ହେଲା। ତ ଦେବ ଆସୁଛି, ସେ ଚଲେଇବ ଗାଡ଼ି। ମୋ ଦେହଟା ଭଲ ଲାଗୁନି, ତାକୁ କହିଲି ତୁ ଚଲା।
ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ହୋଟେଲ ଅନ୍ନପୂର୍ଣ୍ଣା। ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ଭାଇ ସେଇ ହୋଟେଲରେ ଟ୍ରାଏ କରିବେ ଯେତେବେଳେ ଯିବେ। ତ ଆଜି ତ ଆଉ କେଉଁଠି ଅଟକେଇଲାନି, ଆସିକି ଏଇଠି ପହଞ୍ଚିଲୁ। ତ ଆମ ଆଖି କ'ଣ ଟିକେ ପୋକ ପୋକ ପଡ଼ିଯାଇଥିଲା ବୋଲି ସେ ଦେଖୁଛି। ତ ଯିବା ଖାଇବା। ଗାଡ଼ିଟା ସାଇଡ଼୍ କରିଦେ, ଖାଇଦେଇ ବାହାରିବା ଯାଉଛି ଆଉ ହେଲା। ସେଇଠି ରଖିଦେ। ହୋଟେଲର ସାମ୍ନା NH ସାଇଡ଼୍ରେ ପୁରା ବଢ଼ିଆ ହୋଟେଲ। ଭିତର ଏମିତି ପ୍ରବେଶଟା। ମାନେ ହୋଟେଲ ଭିତରେ ମାନେ ଏତେ ଜୋରେ ସାଉଣ୍ଡ ହେଉଛି, ତ କ'ଣ ଏଠି ଖାଇଲା ବେଳେ କହିବି? ମାନେ ଆମେ ସେମିତି ଦୁଇ ଜଣ ଖାଇଦେବୁ, ଆପଣଙ୍କୁ ଦେଖେଇବି କ'ଣ କେମିତି ହେଇଥିଲା। ବାହାରକୁ ଯାଇ କହିବି ଟେଷ୍ଟ କ'ଣ ଥିଲା, କେମିତି କ'ଣ ଥିଲା। ହେଲା, ଖାଇସାରିଲା ପରେ ବାହାରକୁ ଯାଇ କଥା ହେବା ଆଉ, ଠିକ୍ ଅଛି। ଟୋଟାଲି ଭିତରର ମାନେ ଇଣ୍ଟେରିୟରଟା ଏମିତି, ମାନେ ଭଲ ହେଇଛି, ଫାଙ୍କା ଫାଙ୍କା ବସିବା ପାଇଁ ପୁରା ବର୍ଷା ବର୍ଷା ବଢ଼ିଆ ହେଇଛି। ହେଲା, ହଉ ଦେଖା, ଖାଇଦେବା, ଜଲ୍ଦି ପଳେଇବା ଆଉ ଲେଟ୍ ତ ଏମିତିରେ ବି ହେଲାଣି ଆଉ। ହେଲା ତ ସାଙ୍ଗମାନେ, ଖାଲି ଟିକେ ଦେଖେଇ ଦେଉଛି ଚିକେନ୍ ପିସ୍ ଦେଖନ୍ତୁ, ଏଇ ସାଇଜ୍ ପିସ୍ ଦେଇଛନ୍ତି, 3-5 ପିସ୍ ଆଉ। ମାନେ ଆଗେ ଛୋଟ ଛୋଟ ଆଣିଥିଲେ, କହିଲା ଗୋଟେ ଚେଞ୍ଜ କରି ଆଣିଲେ। ଆଉ ଏଇ ହେଉଛି ଥାଳି, ଏଇଟା ହେଲା ପୁରା ମିଲ୍ ଦେବ ଖାଉଛି। ତ ଆମେ ଟିକେ ଏବେ ଖାଇବା। ଏଠି ଭଜା ଦେଇଛନ୍ତି, ଏଇଟା ରାଇସ୍, ଆଉ ମାଛ ଗୋଟେ ପିସ୍ ଦେଇଛନ୍ତି, ଆଉ ଛୋଟିଆ ପିସ୍ଟା ଆଉ। ସେମାନେ ଖାଇ ପିଇକି ବାହାରିଲୁ ହୋଟେଲ ଭିତରୁ। ଆଉ ଭିତରେ ତ କିଛି କଥା ହେଇଗଲାନି, ଗୋ ଗା ଗୋ ଗା କେଁ କାଁ ହେଉଛି, ବହୁତ ଲୋକ ବସିଛନ୍ତି। ହେଲା, ଆଉ ଯେମିତିକି ଆମେ ଭାବିକି ଆସିଥିଲୁ, ବଟ୍ ଏତେ ଆମକୁ ସାଟିସ୍ଫାକ୍ସନ୍ ନାହିଁ। ମାନେ ଚିକେନ୍ ଆଉ ମାଛ, ମୁଁ ଖାଇଲି ମାଛ ବେସର, ସେ ଖାଇଲା ଚିକେନ୍, ତ ଏତେ ଟେଷ୍ଟ ନାହିଁ, ଆଭରେଜ୍ ପୁରା। ଆଉ ସେ ଭାଇ କହିଥିଲେ, ତାଙ୍କ କଥା ରଖିକି ମୁଁ ଆସିଲି, ବଟ୍ ମୋତେ ଲାଗୁଛି ବୋଧେ ଟାଇମ୍ ଅଧିକା ହେଇଗଲାଣି, ମେ ବି ଟେଷ୍ଟ ସେଥିପାଇଁ ବି ଖରାପ ହେଇଥାଇପାରେ। କିନ୍ତୁ ଆସିକି ଟ୍ରାଏ କରନ୍ତୁ ଆଉ। ହଁ, ମାନେ ନାଁଟା କେତେ ବଢ଼ିଆ, ଭିତରେ ମାନେ ତାର ଇଣ୍ଟେରିୟର କେତେ ବଢ଼ିଆ ପକେଇଛନ୍ତି ସବୁ ଡାଇନିଂ ଫାଇନିଂ। ଆଉ ଜିନିଷ କ'ଣ ହେଉଛି, ଆଇଟମ୍ ମାନେ ଗୋଟେ ତ ମାଛ ମିଲ୍ଟା ମୁଁ ମଗେଇଲି, ତା ସାଙ୍ଗରେ ସାଧାର ତିନି ଚାରିଟା ଆଇଟମ୍ ରହିବ, ଚିପ୍ସ ଟିକେ ରହିବ, ଭଜା ରହିବ, ଆଉ କ'ଣ ତରକାରୀଟା ରହିବ। କିଛି ନାହିଁ, ସବୁ ସରିଯାଇଛି, ଭଜା ଟିକେ ଟିକେ, ସେଇଟା ପୁଣି ବହୁତ ଜୋର ଜବରଦସ୍ତ କଲା ପରେ ସେ ଆଣିକି ଦେଲେ। ଆଉ ଛାଡ଼, ଯାହା ବି ହଉ, ବାହାରିବା ଆମେ ଆଉ। ହେଲା, ଏମିତି ସବୁ ଆଉ ହେଲା। କୋଉଟା ସେପଟେ ଯିବା, ଚାଲୁନ ସେପଟେ ଯିବା। ସାଙ୍ଗମାନେ, ଆସିକି ପହଞ୍ଚିଲୁ ଫାଇନାଲି ଯାଜପୁର ରୋଡ଼ର। ବ୍ୟାଙ୍କର କାମ ଟିକେ ସାରି ସୁରା ଦେଲୁ, ସାରି ସୁରା ଦେଇକି ଯାଉଛି। ମାନେ ଦୁଇଟା ମୋତେ ଟ୍ରାକ୍ସ ନେବାର ଅଛି, ଆଣିବି, ତରତରରେ ପଳେଇ ଆସିଛି, ଏଠୁ ନେଇକି ଯିବା। ମିଲନ ବି ଆସୁଛି, ମିଲନ ଯଦି ଆସିବ ଭଲ କଥା। ହଁ, ବ୍ୟାଗ୍ ଏଠି ତ ରଖିଦେବ। ଭିତରକୁ ଯିବା, ନେଇ ନେଇକି ପଳେଇବା ଆଉ। ହେଲା, ଚାଲ। ଜୋତା ନେବୁ ନା କ'ଣ? ହଁ, କେଉଁଠୁ ନେବୁ? ଶ୍ରୀଲେଦରରୁ ଆଣିବୁ, ଶ୍ରୀଲେଦରରୁ ଆଣିବୁ, ଶ୍ରୀଲେଦରରୁ ଆସୁନି ବୁଢ଼ା। ଗୋଟେ ପ୍ୟାଣ୍ଟ ଉଠେଇଲି, ଆଉ ଦୁଇଟା ପ୍ୟାଣ୍ଟ ଉଠେଇବା। Socks, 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 rough use ପାଇଁ, ରଫ୍ ୟୁଜ୍ ଗୋଟେ ସେଇଟା। ସେମାନେ ସନ୍ଧ୍ୟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ, ମାନେ ଆଉ 500 ମିଟର ଖଣ୍ଡେ ଅଛି। ଦେଖୁଛନ୍ତି ତ, ବର୍ଷା ହେଇକି କୋଉ ଭଳିଆ ପାଣି ସବୁ ହେଇଛି। ଜାମୁକୋଳି ବି ହେଇଥିବ ନା? ଆଜି ଟିକେ ଜାମୁକୋଳି ଖାଇବାକୁ ଯିବା ଆଉ ସୁନାସରା କରିବା ଆଉ। ପୁରା ଦେଖୁଛନ୍ତି ଯେ କୋଉ ଭଳିଆ ଦେଖାଯାଉଛି ପୁରା ପାଗଟା ବା, ମାନେ ପୁରା ପାଣି ପାଣି, ଟିକେ ଗ୍ରୀନ୍, ସେ ଘାସ ପୁରା ଶାଗୁଆ ଶାଗୁଆ। ଆଉ ସନ୍ଧ୍ୟାବେଳେ ଖାଲି ସାପ ଆଉ। ସାଙ୍ଗମାନେ, ଆସି ପହଞ୍ଚିଲି ଘରେ। ମତେ ଆଣିବିନି। ସାଙ୍ଗମାନେ, ଆସି ପହଞ୍ଚିଲି ଘରେ। ମୁଁ କଣ ଟିକେ ଧରିବାକୁ ପଡ଼ିବ। କ'ଣ ଅଛୁ ଖାଇବା ପାଇଁ? ଭୋକ ହେଲାଣି। ପଖାଳ? ମୋ ମୁଣ୍ଡ ବିନ୍ଧୁଛି, ମୁଁ କାଲି ଭିଜିଛି ପୁରା ଦିନ ମାନେ, ଆଉ ଖାଇପାରିବିନି ପଖାଳ। ଯା ଜଲ୍ଦି କର, କ'ଣ କରୁଛୁ, ଭୋକ ହେଲାଣି। ରୁଟି କ'ଣ ଖାଲି ତାୱାଟା, କିଛି ନାହିଁ। କ୍ଷୀର 2 ପ୍ୟାକେଟ୍ ଆସିଛି। ୱାଓ, ବାପରେ, ଭଜା ଏତିକି, ଏଠି ରୁଟି ଚାଲିଛି। ଓ।
ହେଲା ରୁଟି, କ୍ଷୀର ଆଉ ଆଳୁ ପୋଟଳ ଭଜା ଟିକେ। ଆଉ ଏପଟେ ମ୍ୟାଚ୍ ଦେଖା ଚାଲିଛି। ଆଉ ଫାଇନାଲ୍ ମ୍ୟାଚ୍ କ'ଣ ହବ କେଜାଣି ଆଜି। ରେଡ଼ି ସବୁ। ଆଉ ବାପା ଖାଇବନି କି? ଭଲ ଲାଗୁନି ପେଟ?
କ୍ଷୀର ଗିଲାସ ଦେଲେ। ଚିନି ପକେଇବି କ୍ଷୀରରେ?
ଅଳ୍ପ ଟିକେ। ସୁନ୍ଦର ଖିଆଖୁଇ ଚାଲିଛି ହେଲା। ଖାଇ ସାରିକି କଥା ହେବା ଆଉ।
A few moments later.
O, final ball. ଭାଇ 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 ଭାଇ, ଚାମ୍ପିୟନ।